ତିର୍ତ୍ତୋଲ ଆଇଆଇସି ଆନ୍ଦୋଳନକାରୀଙ୍କ ସାମ୍ନାରେ ହାତ ଯୋଡ଼ିଛନ୍ତି ଆଇଆଇସି। କାହିଁକି ଏଭଳି ଘଟଣା ଘଟିଛି? ତିର୍ତ୍ତୋଲର ନରୁଆ ଛକରେ ବିଦ୍ୟୁତ ଉପଭୋକ୍ତା ରାସ୍ତାରୋକ କରୁଥିଲେ ଆଉ ପ୍ରତିବାଦକାରୀଙ୍କୁ ବଳପୂର୍ବକ ହଟାଉଥିଲେ ଆଇଆଇସି। ଆଇଆଇସି ପ୍ରଦୀପ୍ତ ସେଠୀଙ୍କୁ ଏହାପରେ ଆନ୍ଦୋଳନକାରୀ ଘେରି ଯାଇଥିଲେ। ଲୋକଙ୍କ ବିରୋଧ ପରେ ଧୀରେ ଧୀରେ ଆଇଆଇସି ନରମ ପଡ଼ିଥିଲେ। ଆନ୍ଦୋଳନକାରୀଙ୍କ ଆଗରେ ହାତ ଯୋଡ଼ି ଆଇଆଇସି ଆନ୍ଦୋଳନରୁ ହଟିଯିବା ପାଇଁ ସେମାନଙ୍କୁ ନିବେଦନ କରିଥିଲେ। ପୋଲିସ ଯେତେବେଳେ ଆନ୍ଦୋଳନକାରୀଙ୍କ ପାଖକୁ ଯାଉଛି, ପୋଲିସର ନୈତିକ ଦାୟିତ୍ୱ କ'ଣ, ତାହା କ'ଣ ଆଇଆଇସି ଭୁଲି ଯାଇଥିଲେ କି? କାହିଁକି ଆନ୍ଦୋଳନକାରୀଙ୍କ ସହିତ ଆଗେ ଭଲସେ ବୁଝାମଣା ହେଲା ନାହିଁ? କାହିଁକି ଆନ୍ଦୋଳନକାରୀଙ୍କୁ ସେ ବୁଝେଇବାକୁ ଚେଷ୍ଟା କଲେ ନାହିଁ? ତାହା ନ କରି ଆନ୍ଦୋଳନକାରୀଙ୍କ ଉପରେ ଜୁଲମ ଏବଂ ଆନ୍ଦୋଳନକାରୀଙ୍କ ଉପରେ ଟାଳଟୁଳ ନୀତି ଅବଲମ୍ବନ କରିବା ଯୋଗୁଁ ତାଙ୍କୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା କି, ଯେଉଁଥିପାଇଁ ଲୋକମାନଙ୍କ ଆଗରେ ହାତ ଯୋଡ଼ି ତାଙ୍କୁ ଉଠିଯିବା ପାଇଁ ନିବେଦନ କରିଛନ୍ତି ତିର୍ତ୍ତୋଲ ଆଇଆଇସି? ଆନ୍ଦୋଳନରେ ଲୋକମାନେ ବସିଥିଲେ ଏବଂ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ଉଠିବା ପାଇଁ ତିର୍ତ୍ତୋଲ ଆଇଆଇସି ସେଠିକୁ ଯାଇ ପହଞ୍ଚିଥିଲେ ଆଉ ବଳପୂର୍ବକ ଆନ୍ଦୋଳନକାରୀଙ୍କୁ ଆଇଆଇସି ହଟାଉଥିଲେ ବିନା କୌଣସି ଆଲୋଚନାରେ। ଆଇଆଇସି ପ୍ରଦୀପ୍ତ ସେଠୀଙ୍କୁ ଏହାପରେ ଆନ୍ଦୋଳନକାରୀ ଘେରି ଯାଇଥିଲେ। ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଆଇଆଇସିଙ୍କୁ। ଏହାପରେ ଧୀରେ ଧୀରେ ଆଇଆଇସି ନରମ ପଡ଼ିଥିଲେ ଏବଂ ଆନ୍ଦୋଳନକାରୀଙ୍କ ଆଗରେ ହାତ ଯୋଡ଼ି ନିବେଦନ କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ଆନ୍ଦୋଳନରୁ ହଟିଯିବା ପାଇଁ କହିଥିଲେ। ଏହି ଘଟଣା ଜଗତସିଂହପୁରରେ ଦେଖିବାକୁ ମିଳିଛି। ଜଗତସିଂହପୁରର ତିର୍ତ୍ତୋଲର ନରୁଆ ଛକରେ ବିଦ୍ୟୁତ ଉପଭୋକ୍ତା ରାସ୍ତାରୋକ କରୁଥିଲେ। ଏହି ସମୟରେ ଆଇଆଇସି, ତିର୍ତ୍ତୋଲ ଆଇଆଇସି ଯାଇ ସେଠି ପହଞ୍ଚିଲେ ଏବଂ ପ୍ରତିବାଦକାରୀଙ୍କୁ ବଳପୂର୍ବକ ଉଠାଇବାକୁ ଚେଷ୍ଟା କରିବା ସମୟରେ ସେଠି ଏକ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ବିରୋଧ ପ୍ରଦର୍ଶନ କରୁଥିବା, ବିକ୍ଷୋଭ କରୁଥିବା, ରାସ୍ତାରୋକ କରୁଥିବା ଆନ୍ଦୋଳନକାରୀମାନେ ତୁରନ୍ତ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଅସନ୍ତୋଷ ଝାଡ଼ିଥିଲେ, ଆଇଆଇସିଙ୍କୁ ଘେରି ଯାଇଥିଲେ, ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ଏହାପରେ ଆଇଆଇସି ନରମ ପଡ଼ି ଉପଭୋକ୍ତାମାନଙ୍କ ସହିତ ଆଲୋଚନା କରିଥିଲେ, ଧାରଣାରତ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରିଥିଲେ ଏବଂ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଥିଲେ। ଆପଣ ଚିତ୍ର ଦେଖୁଛନ୍ତି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର। ତ ପୋଲିସର ବ୍ୟବହାର କେମିତି ହେବା ଦରକାର? ପୋଲିସ ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଉଛି, ପୋଲିସ ପ୍ରଥମେ କ'ଣ କରିବା ଉଚିତ? ଖାକି ବର୍ଦ୍ଦିରେ ରହିବ ବୋଲି ପୋଲିସ ଏଭଳି ବ୍ୟବହାର କରିବା କେତେ ଦୂର ସମୀଚୀନ, ତାକୁ ନେଇ ଆଲୋଚନା ଚାଲିଛି। ଜଗତସିଂହପୁର ତିର୍ତ୍ତୋଲରେ ପୋଲିସ ଆଇଆଇସି ବା ତିର୍ତ୍ତୋଲ ଥାନାର ଆଇଆଇସି ଲୋକମାନଙ୍କୁ ଯେଉଁଭଳି ବ୍ୟବହାର କରିଥିଲେ, ଆନ୍ଦୋଳନକାରୀଙ୍କ ପ୍ରତି ଯେଉଁଭଳି ବ୍ୟବହାର କରିଥିଲେ, ବଳପୂର୍ବକ ହଟାଇବାକୁ ଚେଷ୍ଟା କରିଥିଲେ, ତାପରେ ତାଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଅଧିକ ସୂଚନା ବାବଦରେ ଦେବା ପାଇଁ ସରୋଜ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, ପୁରା ଘଟଣା କ'ଣ ହୋଇଥିଲା? କାହିଁକି ପୋଲିସ ବାବୁ ଜଣକ ପ୍ରଥମେ ତାଙ୍କର ଦାୟିତ୍ୱ ଭୁଲିଗଲେ କି? ଏବଂ ଯେତେବେଳେ ଆନ୍ଦୋଳନକାରୀଙ୍କ ପାଖକୁ ଗଲେ କାହିଁକି ଭଲରେ ଆଲୋଚନା କରାଗଲା ନାହିଁ? କାହିଁକି ବଳପୂର୍ବକ ତାଙ୍କୁ ଉଠାଇବାକୁ ଚେଷ୍ଟା କରାଗଲା, ଯେଉଁଥିପାଇଁ ତାଙ୍କୁ ଏଭଳି ହଟହଟା ହେବାକୁ ପଡ଼ିଲା?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯେଉଁଭଳି ଭାବରେ ବିଦ୍ୟୁତ ଉପଭୋକ୍ତା ଯୋଉ କମିଟି ରହିଛି, ସେମାନେ ବର୍ତ୍ତମାନ ସାରା ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଟାଟା ପାୱାର କମ୍ପାନୀ ଯେଉଁଭଳି ଭାବରେ ଲୋକମାନଙ୍କୁ ଶୋଷଣ କରୁଛି, ଏହା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଯଦି କହିବା ଯେ ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି କହିବା ଏକ ଅଭାବନୀୟ ଘଟଣା, କାହିଁକିନା ନରୁଆ ଛକରେ, ତିର୍ତ୍ତୋଲ ନରୁଆ ଛକରେ ଯେତେବେଳେ ଲୋକମାନଙ୍କୁ ସଚେତନ କରାଯାଉଥିଲା ଏବଂ କିଛି ସମୟ ପାଇଁ ରାସ୍ତା ଉପରେ ମଧ୍ୟ ଆନ୍ଦୋଳନ କରାଯାଉଥିଲା, ଉପଭୋକ୍ତା କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ଆନ୍ଦୋଳନ କରୁଥିଲେ। ଆଡଭୋକେଟ ବାସୁଦେବଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ରାସ୍ତା ଉପରେ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଲୋକମାନଙ୍କୁ ସଚେତନ କରୁଥିଲେ, ସେ ସମୟରେ ଆଇଆଇସି, ତିର୍ତ୍ତୋଲ ଆଇଆଇସି ଯେ ପ୍ରଦୀପ ସେଠୀ ଅଛନ୍ତି, ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କର ଟିମ୍ ମଧ୍ୟ ପହଞ୍ଚିଥିଲେ। ସେମାନେ ପ୍ରଥମେ ରାସ୍ତା ହଟିବା କୁ ବିରୋଧ କରିଥିଲେ ଏବଂ ରାସ୍ତା ବନ୍ଦ ନ କରିବା ପାଇଁ କହିବା ସହିତ ତାଙ୍କୁ ମଧ୍ୟ ପେଲାଠେଲା କରିଥିବାର ମଧ୍ୟ ଦୃଶ୍ୟ ଚିତ୍ର ପଦାକୁ ଆସିଥିଲା। ତେଣୁ ଏ ସମୟରେ ଯେତେବେଳେ ଆଇଆଇସି ଆଡଭୋକେଟ ବାସୁଦେବଙ୍କ ଦେହରେ ହାତ ମାରିଥିଲେ ଏବଂ ପେଲିଥିଲେ, ରାସ୍ତାରୁ ଉଠିଯାଅ ବୋଲିକି ଜୋର ଜବରଦସ୍ତ ଉଠାଇଥିଲେ, ସେ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକି କିଛି ସମୟ ଯୁକ୍ତିତର୍କ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ଆଇଆଇସି ହାତ ଯୋଡ଼ି ଭୁଲ ମଧ୍ୟ ମାଗିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଭାବରେ ଟାଟା ପାୱାର ଏଠି ଶୋଷଣ କରୁଛି, ସାଧାରଣ ଲୋକମାନଙ୍କୁ ଶୋଷଣ କରୁଛି, ଗ୍ରାହକମାନଙ୍କୁ ଶୋଷଣ କରୁଛି, ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗେଇବା ଏବଂ ଯେଉଁଭଳି ଭାବରେ 2000 ଟଙ୍କା ସିକ୍ୟୁରିଟି ମନି ଦବା, ତେଣୁ ଏହାକୁ ନେଇକି ବିଭିନ୍ନ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଟାଟା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିଛି। ଆଡଭୋକେଟ ବାସୁଦେବଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନ କରାଯାଉଛି। ତେଣୁ ଏହାକୁ ନେଇକି ଯେତେବେଳେ ଗତକାଲି ଏଭଳି ଘଟଣା ଘଟିଛି ତିର୍ତ୍ତୋଲରେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯେତେବେଳେ ରାସ୍ତାରୋକ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ଏଠି ପୋଲିସ ଜୋର ଜବରଦସ୍ତ ତାଙ୍କ ଉପରେ ଆକ୍ରମଣ କରୁଛି, ଠେଲାଠେଲା କରୁଛି ଏବଂ ରାସ୍ତାରୁ ହଟିଯିବାକୁ ମଧ୍ୟ କହୁଛି। ତେଣୁ ଆନ୍ଦୋଳନକାରୀଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଇଛି, ଏହାକୁ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି। କିନ୍ତୁ କିଭଳି ଭାବରେ ଟାଟା ପାୱାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ଯାହା ଆମେ କିଛି ସମୟ ପୂର୍ବରୁ ଆଡଭୋକେଟ ବାସୁଦେବଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଏହାକୁ ନେଇକରି ସେ ବର୍ତ୍ତମାନ ଉପରସ୍ଥ ଅଧିକାରୀଙ୍କୁ ଖବର ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ
ପୋଲିସ ନିଜର ଦାୟିତ୍ୱ ଠିକ ଭାବରେ ନ କଲେ ହୁଏତ ଲୋକମାନଙ୍କ ଅସନ୍ତୋଷର ଶିକାର ହେବାକୁ ପଡ଼ିପାରେ, ହଟହଟା ହେବାକୁ ପଡ଼ିପାରେ, ଯାହା ତିର୍ତ୍ତୋଲ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଇଆଇସି ଲୋକମାନଙ୍କ ପାଖକୁ ଯାଇଥିଲେ, ଆନ୍ଦୋଳନକାରୀଙ୍କ ସହିତ ସଠିକ ବ୍ୟବହାର ନ କରିବା ଯୋଗୁଁ ଏଭଳି ଅସନ୍ତୋଷ କ୍ଷୋଭର ସମ୍ମୁଖୀନ ହେବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା।